ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଅନେକ ସମୟରେ ଆମ୍ବୁଲାନ୍ସ ଅଧା ରାସ୍ତାରେ ଅଟକିବା ଭଳି ଘଟଣାମାନ, ଦୃଶ୍ୟମାନ ଆମେ ଗଣମାଧ୍ୟମରେ ବାରମ୍ବାର ଦେଖାଇ ଆସିଛୁ। ତଥାପି ଏ ପ୍ରଶାସନ ଏବଂ ସରକାର ଲୋକଙ୍କ ନିକଟରେ ପହଞ୍ଚି ପାରିନି ବା ଦିନେ ହେଲେ ସେମାନଙ୍କୁ ସୁବିଧା ଦେଇପାରିନି, ଯାହାର ଏକ ନମୁନା ଆଜି ଦେଖିବାକୁ ମିଳୁଛି। ଏକ ଦୟନୀୟ ଚିତ୍ର ସାମ୍ନାକୁ ଆସିଥିଲା ଯେ ଜଣେ ଗର୍ଭବତୀକୁ ଡାକ୍ତରଖାନା ନେବା ପାଇଁ ପରିବାର ଲୋକ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ଏବଂ ଆମ୍ବୁଲାନ୍ସ ପହଞ୍ଚିବାରେ କେଉଁଠି ନା କେଉଁଠି ଅସୁବିଧା ଘଟିଥିଲା, ଯାହାଦ୍ୱାରା କି ସେହି ଗର୍ଭବତୀ ମହିଳା ଜଣକ ରାସ୍ତାରେ ପ୍ରସବ ବେଦନା ପାଇବା ସହ ଏକ ଶିଶୁପୁତ୍ରକୁ ଅଧା ରାସ୍ତାରେ ଜନ୍ମ ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଦଶପଲ୍ଲାର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସେଠି ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ତାଙ୍କର ମୃତ୍ୟୁବରଣ କରାଗଲା। ଯେ ଗୋଟେ କୋମଳମତୀ ଶିଶୁକୁ ଜନ୍ମ ଦେବା ପରେ ସେ ଶିଶୁଟି ଦୁନିଆ ଜାଣିବା ପୂର୍ବରୁ ତା ମା ତାକୁ ଛାଡ଼ି ଚାଲିଯାଇଛି। ଯେଉଁ ଘଟଣା ଏଭଳି ଏକ ଲୋମଟାଙ୍କୁରା ଘଟଣା ଯେଉଁ ଅଞ୍ଚଳରୁ ଘଟିଛି, ତାହା ହେଉଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବା ଦଶପଲ୍ଲା ବ୍ଲକର କଣପାଜୁର ଅଞ୍ଚଳ। ସେଇ କଣପାଜୁ ଅଞ୍ଚଳରେ ଆମେ ଆସିକି ବର୍ତ୍ତମାନ ପହଞ୍ଚିଛୁ। ଏ ଦୃଶ୍ୟ ହେଉଛି ସେଇ ସ୍ଥାନର, ଯେଉଁ ମହିଳା ସବିତା ମଳିକ ନାମକ ଯେଉଁ ମହିଳା ଜଣକ ଆଜି ମୃତ୍ୟୁବରଣ କରିଛନ୍ତି, ତାଙ୍କରି ଘରେ ଆମେ ଆସିକି ପହଞ୍ଚିଛୁ। କ'ଣ ରହିଥିଲା ବାସ୍ତବରେ ସେ ଘଟଣା, କାଲି କେମିତି ସେମାନେ ପହଞ୍ଚିଥିଲେ ମେଡ଼ିକାଲରେ ଏବଂ କାହିଁକି ଆଜି ଏଭଳି ଏକ ଅଭାବନୀୟ ଘଟଣା ଘଟିଲା ଭଳି ଦୃଶ୍ୟ ସାମ୍ନାକୁ ଆସିଲା, ଆସନ୍ତୁ ସିଧାସଳଖ ତାଙ୍କ ପରିବାର ଲୋକ ଏବଂ ତାଙ୍କର ଗାଁର ଯେଉଁମାନେ ବନ୍ଧୁ ଅଛନ୍ତି, ସହଯୋଗୀ ଅଛନ୍ତି, ସେମାନେ ଯେଉଁମାନେ କାଲି ଏଥିରେ ତମାମ ଭାବରେ ସମ୍ପୃକ୍ତ ଥିଲେ ଏ ଘଟଣା ସମୟରେ, ତାଙ୍କଠୁ ସିଧାସଳଖ ତାଙ୍କ ମୁହଁରୁ ଆମେ ଜାଣିବା ଯେ କାଲିର ବାସ୍ତବ କଥା କ'ଣ ଥିଲା, କାହିଁକି ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା ଯେ ଜଣଙ୍କ ଜୀବନ ଚାଲିଗଲା। ଆଜ୍ଞା, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ସବିତା ମଳିକ, ଏଇଟା ଯେଉଁ ସବିତା ମଳିକଙ୍କ ଘର, ସେ ଆଜି ମୃତ୍ୟୁବରଣ କରିସାରିଛନ୍ତି। କାହିଁ କେମିତି ମୃତ୍ୟୁବରଣ କଲେ, କାହିଁକି, କ'ଣ ଥିଲା ଘଟଣା ତମାମ ଟିକେ ସିଧାସଳଖ କୁହନ୍ତୁ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଦୀର୍ଘ ଆଜିକା ସରକାର 25 ବର୍ଷ ସ୍ୱାଧୀନତା ଶାସନ କଲେ ମଧ୍ୟ ଆଜି କଣାପାଜୁକୁ ଏମିତିଆ ପ୍ରତ୍ୟେକ ବର୍ଷ କାଠ ଗଲେ ମଧ୍ୟ ଆମ ପାଇଁ କୌଣସି ରାସ୍ତାର ସୁବିଧା ନାହିଁ। ସେଇ ସକାଶେ ଆଜି ଆମର ମହିଳାମାନେ ଅବସ୍ଥାରେ ମୃତ୍ୟୁବରଣ କରୁଛନ୍ତି।
କାଲି ଯେଉଁ ମହିଳା ଜଣକ ସବିତା ମଳିକ, ଯିଏ ଗର୍ଭବତୀ ଥିଲେ ଏବଂ ତାଙ୍କର ପ୍ରସବ ବେଦନା ହେଇଥିଲା, ତାକୁ ଆପଣ ଡାକ୍ତରଖାନା ନେବା ପାଇଁ 108କୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ଏବଂ କେମିତି ଆମ୍ବୁଲାନ୍ସ ପହଞ୍ଚିଲା, କେତେବେଳେ ଆପଣ ଯୋଗାଯୋଗ କଲେ, କେତେବେଳେ ପହଞ୍ଚିଲା, କାହିଁକି ସେ ମୃତ୍ୟୁ ମୁଖରେ ପଡ଼ିଲା ଭଳି ସମସ୍ୟା ଉପୁଜିଲା, ଏସବୁ କ'ଣ ଆର ପ୍ରକୃତ କାରଣ କ'ଣ ରହିଛି?
ଦୀର୍ଘ 3 ଘଣ୍ଟା ପୂର୍ବରୁ ଆମେ ଆମ୍ବୁଲାନ୍ସ 108କୁ ଫୋନ୍ କଲା ମଧ୍ୟରେ ମଧ୍ୟ କୌଣସି ଯୋଗସୂତ୍ର ରହିପାରିଲା ନାହିଁ। ଆମ୍ବୁଲାନ୍ସ ମନା କରିଦେଲେ ଡାଇରେକ୍ଟ ଯେ ବର୍ତ୍ତମାନ ଗାଡ଼ିର ଅବସ୍ଥା ନାହିଁ କିଛି। ତେଣୁ ବାଧ୍ୟ ହେଇକି ଆମେ ଚିନ୍ତା କଲୁ ଯେ ନିଜର ଖର୍ଚ୍ଚରେ ବୋଲେରୋରେ ଯିବା ପାଇଁ। ପରେ ଆମେ ଶୁଣିଲୁ ଯେ 108 ଆସୁଛି। ରାତି 8ଟାରେ ଆସିଲା ବେଳକୁ ଓଭର ହେଇଗଲାଣି।
ଗାଡ଼ି 108 ଆମ୍ବୁଲାନ୍ସ ଆପଣଙ୍କ ଘର ନିକଟରେ ପହଞ୍ଚି ପାରିଲାନି କୁହାଯାଉଛି। ଆପଣ ଯେଉଁ ଗର୍ଭବତୀ ମହିଳା ବା ଯିଏ ବର୍ତ୍ତମାନ ମୃତ୍ୟୁବରଣ କରିସାରିଛନ୍ତି ସବିତା ମଳିକ, ତାଙ୍କୁ କିଛି ବାଟ ବୋହିକି ନେବା ପରେ ଗୋଟେ ଯନ୍ତ୍ରଣା ତାଙ୍କୁ ନିଶ୍ଚିତ ଭାବରେ ହେଇଥିବ, ଯେହେତୁ ପ୍ରସବ ବେଦନା ସେ ପାଉଥିଲେ। କେତେ ରାସ୍ତା ତାଙ୍କୁ ବୋହିକି ନେବାକୁ ପଡ଼ିଲା ଆଉ କେମିତି ବୋହିକି ନେଲେ, କ'ଣ ଥିଲା ସେ ସମୟର ଘଟଣା?
ହାରାହାରି 300 କିଲୋମିଟର ଆମେ ନିଜର ଦଉଡ଼ିଆ ଖଟରେ ବୋହିକି ନେଇଥିଲୁ। ତାପରେ ବୋହିକି ନେବା ଅବସ୍ଥାରେ ମଧ୍ୟ ବହୁତ ପେନ୍ ହେଇଥିଲା। ତା ଯେଉଁ ଆମ୍ବୁଲାନ୍ସ ଆସିଥିଲା, ତା'ର କୌଣସି ଆମ୍ବୁଲାନ୍ସର ଅବସ୍ଥା ଯାହା ଥିଲା ଶୋଚନୀୟ ଅବସ୍ଥା। ତାପରେ ବାଧ୍ୟତାମୂଳକ ଆମେ ତା'ର ଗୋଡ଼ ହାତ ଧରିକି ଆମ୍ବୁଲାନ୍ସ ଭିତରେ ପୂରେଇଥିଲୁ। ତାପରେ ବାଟର ଘଟଣା ଯାହା ହେଇଥିବ, ତାପରେ ଶୋଚନୀୟ ଅବସ୍ଥା।
ଆଚ୍ଛା, ଆଉ ଇଏ ସିଧାସଳଖ ଯେଉଁ ଭାଇ ରହିଥିଲେ କଣପାଜୁ ଗାଁର, କାଲି ରାତିରେ ତମାମ ଘଟଣାକୁ ଯିଏ ଦେଖୁଥିଲେ, ତାଙ୍କ ମୁହଁରୁ ସିଧାସଳଖ ଶୁଣିଲେ। ଯେଉଁ ସବିତା ମଳିକ ଯିଏ ଆଜି ମୃତ୍ୟୁବରଣ କରିଛନ୍ତି, କୋମଳମତୀ ଶିଶୁକୁ ଜନ୍ମ ଦେବା ପରେ ସେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ସ୍ୱାମୀ ଆମ ପାଖରେ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ଚାହିଁବା। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରଦୀପ ମଳିକ।
ଆଜ୍ଞା, ଆପଣଙ୍କ ସ୍ତ୍ରୀ କାଲି ଗର୍ଭ ଯନ୍ତ୍ରଣା ପାଇବା ପରେ ଆପଣ କାଲି ଡାକ୍ତରଖାନା ନେବା ପାଇଁ ବନ୍ଦୋବସ୍ତ କରିଥିଲେ, କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା ଟିକେ କୁହନ୍ତୁ ଆଜ୍ଞା।
ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା ଯେ ସିଏ କହିଲା, ସାର୍, ଆମର ଆଉ ପ୍ଲେନ୍ ହେଲା ଆମର 3ଟା ବେଳେ, 3ଟା ବେଳେ ହେଲା। ଆମେ ଯୋଗସୂତ୍ର କରୁ କରୁ ଆମର ଗାଡ଼ି ଆଉ କେଉଁଠି ବି ନାହିଁ ବୋଲି ମନା କରିଦେଲେ। ଲାଷ୍ଟକୁ ମୋର ବୋଲେରୋ କରିବା ପାଇଁ ଇଚ୍ଛା ଥିଲା। ତେଣୁକରି ଆଉ ଥରେ ଯେମିତି କହିଲେ ନାଇଁ ଆମ୍ବୁଲାନ୍ସଟା ଆସୁଛି ବୋଲି, ମୁଁ ବୋଲେରୋ ବାଲାକୁ ଫେରାଇ ଦେଲି। ସିଏ ତଥାପି କହୁଥିଲା ମୋତେ 500 ଟଙ୍କା ଦେଇଦେବୁ, ଯେଉଁ କାଳେ ମୁଁ ତୋଠୁ ବହଣା ରଖିଛି, ନ ଯାଉ ପଛେ। ତେଣୁ ସେଇଠୁ କହିଦେଲେ କି ଆଉ ଜଣେ କୁଆ ପୋଛା କରିକିରି ସେ ଭାଇକି ଏଇଠୁ ଆମେ ଇଏ କରିଦେଲୁ, ନହେଲେ 500 ଟଙ୍କାଟେ ହିଁ ମାଗୁଥିଲେ।
ଆମ୍ବୁଲାନ୍ସ ଆପଣଙ୍କ ପାଖରେ ପହଞ୍ଚିବାରେ କାହିଁକି ବିଳମ୍ବ ହେଲା?
ଆମ୍ବୁଲାନ୍ସ ନ ଆସି କାହିଁକି ବୋଲେ ସେ ଆମର ଯେଉଁ ନାହାନ୍ତି ଯୋଗସୂତ୍ର ଲୋକ, ସେମାନେ କହିଲେ କି ଆଉ କେଉଁଠି ବି ଆଉ ଆମ୍ବୁଲାନ୍ସ ନାହିଁ, ଆମେ ତେଣୁକରି ଆମ୍ବୁଲାନ୍ସ ଦେଇପାରିବୁ ନାହିଁ ବୋଲି କହିଲେ। ଯଦି ହୁଏ ତ କେଉଁଠି ଯଦି ଅଛି ଖୋଜିକିରି ଦେବୁ ବୋଇଲା ବେଳକୁ ପେସେଣ୍ଟ ଇଆଡ଼େ ବହୁତ ସିରିୟସ୍, ଆମ୍ବୁଲାନ୍ସ ଖୋଜୁଛନ୍ତି ତାଙ୍କେ। ତାଙ୍କ ବାଟରେ ଯେଉଁମାନେ ଯେଉଁ ଚାର୍ଜର ଅଛନ୍ତି, ଆମ୍ବୁଲାନ୍ସ ଖୋଜୁଛନ୍ତି। ପେସେଣ୍ଟ ସିରିୟସ୍ ହେଇକି ରହୁଛି। ଆମେ ଯଦି ଫୋନ୍ କରିବୁ, ପେସେଣ୍ଟ ସିରିୟସ୍ ହେଇକି ରହୁଛି, ଆମ୍ବୁଲାନ୍ସ ଯାକେ ଖୋଜୁଛନ୍ତି।
ଆପଣ ଏଇଠୁ ଆମ୍ବୁଲାନ୍ସ ପହଞ୍ଚିବା ପରେ ଆପଣଙ୍କ ସ୍ତ୍ରୀଙ୍କୁ କେତେ ବାଟ ଖଣ୍ଡେ ଖଟିଆରେ ବୋହିକି ନେଲେ?
ମିନିମମ୍ ଆମେ 6 କିଲୋମିଟର ବାଟ ବୋହିଛି। 6 କିଲୋମିଟର ବାଟ ବୋହିଲା ପରେ ତେଣିକି ଆଉ 5 କିଲୋମିଟର ବାଟ ଯାଇକିରି ଜନ୍ମ ହେଇଛି।
ଜନ୍ମ ଯେଉଁ ଶିଶୁଟି ହେଲା, କୋଉଠି, ଗାଡ଼ି ଭିତରେ ନା ବାହାରେ?
ଗାଡ଼ି ଭିତରେ ହେଲା।
ଗାଡ଼ି ଭିତରେ।
ଗାଡ଼ି ଭିତରେ ହେଲା।
ମେଡ଼ିକାଲରେ ପହଞ୍ଚିଲା ପରେ କ'ଣ ଅସୁବିଧା ହେଲା?
ମେଡ଼ିକାଲରେ ଇଏ ହେଲା ପରେ ସିଏ ତାକୁ ତାର ତ ହୋସ ବୋସ ନଥିଲା। ତାପରେ ଟ୍ରିଟମେଣ୍ଟ ସବୁ କରାହେଲା। ତାପରେ ସେଲାଇନ୍ ଫେଲାଇନ୍ ଲାଗିକିରି ଆଉ କିଛି ଆଉ ତ ନେଲା ନାହିଁ। କହିଲେ ବେଡ଼ ବଡ଼ି ହେଇଗଲା ବୋଲି କହିଲେ, ଆଉ ଡେଡ଼ ବଡ଼ି ଆଉ ମୃତ୍ୟୁବରଣ କରିଗଲେ ବୋଲି।
ମୃତ୍ୟୁବରଣ କରିଗଲେ। ଏବେ ଶବ ଆପଣ ଘରକୁ ଆଣିଲେଣି?
ହଁ, ଶବ ଆଣିକିରି ଏବେ ପୋଡ଼ପତ କରିଦେଇଛନ୍ତି ଆଉ।
ଇଏ ସିଧାସଳଖ ଶୁଣୁଥିଲେ, ଯେଉଁ ସବିତା ମଳିକଙ୍କର ମୃତ୍ୟୁ ଘଟିଛି, ଇଏ ହେଉଛି ସେଇ ସ୍ଥାନ, ତାଙ୍କ ବାସଭବନ ଆକୁ କୁହାଯାଇପାରିବ। ଆମେ ଦେଖୁଥିଲେ ଏଠି ତାଙ୍କର ଗାଁର ଲୋକମାନେ ରହିଛନ୍ତି। ଏଠି ମୁଖ୍ୟ ସମସ୍ୟା ହେଉଛି ଯେ ଦଶପଲ୍ଲା ଠାରୁ ଏ ସ୍ଥାନଟି, ନିର୍ଦ୍ଦିଷ୍ଟ ସ୍ଥାନଟି ପ୍ରାୟ 50ରୁ ଉର୍ଦ୍ଧ୍ୱ କିଲୋମିଟର ହେବ। ଏହା ଏକ ଅପହଞ୍ଚ ଇଲାକା କୁହାଯାଇପାରିବ। ଏଠି ମୋବାଇଲର ଟାୱାର ନାହିଁ। ଫୋନ୍ କରିବା ପାଇଁ ହେଲେ କେଉଁ ଖୁଣ୍ଟ ଉପରେ, ମୁଁ ଆପଣଙ୍କୁ ସିଧାସଳଖ ଦେଖିବାକୁ ଚାହିଁବି, ମୋ ସହଯୋଗୀ ବନ୍ଧୁକୁ ଦେଖନ୍ତୁ, ଆପଣ ସିଧାସଳଖ ଦେଖୁଥିବେ ଗୋଟେ ମୋବାଇଲଟେ କିଭଳି ଭାବରେ, ଟିକେ ମୋ ସାଙ୍ଗରେ ଆସିବା ପାଇଁ ମୁଁ କହିବି ମୋର ସହଯୋଗୀ, ଗୋଟେ ମୋବାଇଲକୁ କିଭଳି ଭାବରେ ରଖାଯାଇଛି ଏଠି, ଯେ ଏଠି ଟାୱାର ରହୁନାହିଁ। ଯେଉଁ ଟାୱାର ପାଇଁ ଏଠି ଗୋଟେ ମୋବାଇଲକୁ ଖୁଣ୍ଟରେ ରଖାଯାଇଛି। ତ ଫୋନ୍ଟିଏ ଜରୁରୀକାଳୀନ ପରିସ୍ଥିତିରେ ଏଠିକାର ଯେଉଁମାନେ ଜନସାଧାରଣ ରହୁଛନ୍ତି କରିବା ପାଇଁ ହେଲେ ଏମାନଙ୍କୁ ଏଇଭଳି ଦୟନୀୟ ଅବସ୍ଥା ଭୋଗିବା ପାଇଁ ପଡ଼ୁଛି। ଏବଂ ଫୋନ୍ ଲଗାଇବା ପରେ ଦ୍ୱିତୀୟ ଭାବରେ ଏଇ ଯେଉଁ ରାସ୍ତାର ସମସ୍ୟା ରହିଛି, ମୁଁ ଦେଖେଇବି ଆପଣଙ୍କୁ ଚିତ୍ର କହିବି, ତାଙ୍କ ଘରଠାରୁ ବାହାରିବା ପାଇଁ ସିଧାସଳଖ ରାସ୍ତା। ମୁଁ ମୋ ବନ୍ଧୁଙ୍କୁ କହିବି, ସହଯୋଗୀଙ୍କୁ ଟିକେ ଦେଖିବା ପାଇଁ। ଏ ରାସ୍ତାକୁ ଦେଖନ୍ତୁ, ଏ ତମାମ ରାସ୍ତା ଦେଖନ୍ତୁ କେଉଁଭଳି ରହିଛି। ଏ ରାସ୍ତାରେ କାଲି ଏଇ ରାସ୍ତା ଦେଇକି ଗର୍ଭବତୀ ମହିଳାଙ୍କୁ ଖଟିଆ ଭାରରେ ବୁହାଇକି ନେଇଥିଲେ ଏବଂ ପ୍ରାୟ 1 କିଲୋମିଟର ରାସ୍ତା ଖଟିଆ ଭାରରେ ନେବା ପରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା। ମୁଁ ତମାମ ଚିତ୍ର ରାସ୍ତାରେ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଯେଉଁ ରାସ୍ତାରେ 108 ଯାଇଥିଲା, ସେ ରାସ୍ତାର ଅବସ୍ଥା କିଭଳି ଥିଲା ଏବଂ ସେ କଚା ରାସ୍ତାରେ କିଭଳି ଭାବରେ ଗାଡ଼ି ଜଗିଂ କରିଥିବ ଯେ ପ୍ରସବ ବେଦନା ପାଉଥିବା ସେ ଗର୍ଭବତୀ ମହିଳାଙ୍କର ଶେଷ ସମୟରେ ସେ କେତେ ଯନ୍ତ୍ରଣା ପାଇଥିବେ, ଯାହାର ପରିଣାମ ଆଜି 50 କିଲୋମିଟର ଦୂରରେ ହସ୍ପିଟାଲରେ ପହଞ୍ଚିଲା ବେଳକୁ ଗର୍ଭବତୀ ମହିଳା ଜଣକ ମୃତ୍ୟୁବରଣ କରିଥିଲେ। ଗର୍ଭବତୀ ମହିଳା ସବିତା ମଳିକ ଦୋଳାରେ ବୁହା ହେବା ପରେ ଆମ୍ବୁଲାନ୍ସରେ ଗଲେ ଏବଂ ଅଧା ରାସ୍ତାରେ ପୁତ୍ର ସନ୍ତାନ ଜନ୍ମ ଦେଇ ହସ୍ପିଟାଲରେ ଆଖି ବୁଜିବା ଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଯେଉଁ ଘଟଣାକୁ ନେଇ ଆମେ ତାଙ୍କ ଗାଁରେ ପହଞ୍ଚିଥିଲୁ କଣପାଜୁର ଡହଙ୍ଗି ସାହିରେ ଏବଂ ଯାହା ସେମାନଙ୍କର ସମ୍ପର୍କୀୟ ଏବଂ ଗ୍ରାମବାସୀଙ୍କର ପ୍ରତିକ୍ରିୟା ଆପଣମାନେ ସିଧାସଳଖ ଶୁଣୁଥିଲେ ଯେ ଏ ଅଞ୍ଚଳରେ ରାସ୍ତାଘାଟର ସମସ୍ୟା ରହିଛି, ଯେଉଁଥିପାଇଁ ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏବଂ ଏ ଅଞ୍ଚଳରେ ମୋବାଇଲ ଟାୱାର ଭଳି ସମସ୍ୟା ମଧ୍ୟ ରହିଛି, ଯାହାର ଚିତ୍ର ମଧ୍ୟ ଆମେ ଆପଣମାନଙ୍କୁ ଦେଖାଉଥିଲୁ ଯେ ଲୋକମାନେ କିଭଳି ଖୁଣ୍ଟ ଉପରେ ମୋବାଇଲ ରଖିକି ଟାୱାର ଆଣିକି କଥା ହେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏ ସମସ୍ୟା ଭିତରେ ଏ ଅଞ୍ଚଳବାସୀ ରହୁଛନ୍ତି। ବାରମ୍ବାର ଦାବି ଉଠୁଥିଲେ ମଧ୍ୟ ଏ ଅଞ୍ଚଳର ସମସ୍ୟା ଦୂର ହୋଇପାରୁନି। ଦଶପଲ୍ଲା ଡହଙ୍ଗି ଗାଁରୁ ପ୍ରକାଶ କୁମାର ମଲ୍ଲିକ, ମିଡ଼ିଆ ଭଏସ୍।